ଆଜି ଯଦି ଦୁଃଖ ଦେଉଛି ନା ଭଗବାନ, ନିହାତି ଆଗକୁ ଆମ ପାଇଁ ଖୁସି ଲେଖିକି ସେ ରଖିଛି ନିଶ୍ଚୟ। ସେଇଥିପାଇଁ ହୁଏତ ଆମକୁ ଦୁଃଖର ଦିନଟା ଦେଖାଉଛି। ଦୁଃଖ ନ ଦେଖିଲେ ନା, କଷ୍ଟ ନ ଦେଖିଲେ ନା, ଲାଇଫରେ ଖୁସିଟାକୁ ଆମେ ଏନ୍ଜୟ କରିପାରିବାନି ଠିକ୍ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ପ୍ୟାକିଂ କରୁଛି ଆଉ କାହିଁକିନା କାଲି ମୋତେ ବିଲକୁଲ ବି ଟାଇମ୍ ହେଲାନି। 3ଟା ବେଳକୁ ଆଜି ଆମେ ବାହାରିବା, ତ ମୁଁ ଏଇଠି ପ୍ୟାକିଂ କରି ନେଉଛି। ତ ଆଜି 3ଟା ବେଳେ ଆମେ ବାହାରୁଛେ, ସନ୍ଧ୍ୟା ବେଳକୁ ଯାଇକି ଭୁବନେଶ୍ୱର ପହଞ୍ଚିଯିବା। ଆଉ କାଲି ମୋର ପୁଣି କେମୋ ଷ୍ଟାର୍ଟ ହେଉଛି। ତ ଯେଉଁ ଭାଇ ଭଉଣୀମାନେ ମୋତେ ମେସେଜ୍ ଲେଖିଥିଲେ କି ମୋତେ ଦେଖା କରିବାକୁ ଚାହୁଁଛନ୍ତି, ତ ମୁଁ ବହୁତ ଖୁସି ହେବି ଦେଖା କରିବାକୁ ଆସିଲେ। ତ କାଲି ମୁଁ 10ଟାରୁ 10:30 ଭିତରେ ସମ୍ ହସ୍ପିଟାଲରେ ପହଞ୍ଚି ଯାଇଥିବି। ଆପଣ ମୋତେ ସେଠି ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଦେଖା କରିପାରିବେ। ତ ମୁଁ ଏବେ ପ୍ୟାକିଂ କରି ନେଉଛି, ତାପରେ ପୁଣି ଫ୍ରି ହେଲେ ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି। ଏଠି ମୁଁ ପିଠଉ ବାଟି ନେଇଛି ଏବେ ସାଙ୍ଗେ ସାଙ୍ଗେ ବିରି ଚାଉଳ। ଗଲେ ସେଠି ରାତିରେ ଆଉ କରିବା ପାଇଁ ମାନେ ତାକତ କୁଳେଇବନି ମୋର, ସେଇଥିପାଇଁ ପିଠଉ ନେଇଯାଇଛି, ପିଠା କରିଦେବି। ଆଉ ଏଇଠି ଦେଖନ୍ତୁ, ଏଇଟା ମଟର ତରକାରୀ। ଏଇଟା ମଟର ତରକାରୀ ପୁରା ବନେଇକି ମୁଁ ନେଇଯାଇଛି। ତ ଆଉ ମୋତେ ହଇରାଣ ହେବା ପାଇଁ ପଡ଼ିବନି। ପହଞ୍ଚିଲା ବେଳକୁ ରାତିକା ମାନେ ଖାଇବା ଖାଲି ପିଠା ପକେଇଦେବି, ପିଠା ବନେଇଦେବି ଆଉ ମଟର ତରକାରୀ ହେଇଗଲା। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ କଥା ହେବି, ଆଉ ଏବେ କଥା ହେଇପାରିବିନି। ଆଉ ଯେଉଁମାନେ ବି କ୍ୟାନ୍ସର ଭାଇ ଭଉଣୀ ଅଛନ୍ତି, ତ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରିବେ, କଥା ମାନିବେ ମୁଁ ଯାହା କହୁଛି। ପାଣି, ପ୍ରଚୁର ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ ଆଉ ବାହାରିଆ ଜିନିଷ କିଛି ବି ଖାଆନ୍ତୁନି। ଆଉ ଯଦି ବି କିଛି ଆପଣଙ୍କୁ କଷ୍ଟ ହେଉଛି କି ପ୍ରୋବ୍ଲେମ୍ କିଛି ଅଛି, ତ ଇମିଡ଼ିଏଟ୍ ଯାଇକି ଯେଉଁ ଡକ୍ଟରଙ୍କ ପାଖରେ ଚେକଅପ୍ ହେଉଛନ୍ତି ତାଙ୍କୁ ଦେଖାନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ। ସେ ଯାହା କହୁଛନ୍ତି ସେମିତି କଥା ମାନି ସେମିତି ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ। ତ ଧୈର୍ଯ୍ୟ ଧରିଲେ ନା ଦିନେ ନା ଦିନେ ଆମେ କ୍ୟାନ୍ସରକୁ ନିହାତି ହରାଇବା। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେବି ଆପଣଙ୍କ ସାଙ୍ଗରେ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ ଆଉ ଓଲା ବୁକ୍ ହେଇଛି, ଓଲା ଆସିଲେ ଆମେ ଯିବା ନଣନ୍ଦ ଘରକୁ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଏବେ ନଣନ୍ଦ ଘରେ ଆସି ଆଉ ଆସିକି ମାନେ ଫ୍ରେଶ୍ ହେଇଗଲିଣି। ତ ଆଜି ବହୁତ ମୁଁ ମାନେ କଷ୍ଟରେ ଆସିକି ପହଞ୍ଚିଛି, କାହିଁକିନା ଆମେ ଯେଉଁ ବସ୍ରେ ଆସିଲୁ ଆଜି, ଟ୍ରେନ୍ ଟିକେଟ୍ ମିଳିନଥିଲା, ତେଣୁ ବସ୍ରେ ଆସିଲୁ। ବସ୍ରେ ଆସିଲା ପରେ ବହୁତ ବଢ଼ିଆ ବସ୍ରେ ଆସିଲୁ, ଆମେ ରେଗୁଲାର ସେଇ ବସ୍ରେ ଆସୁ। କିନ୍ତୁ ଆଜି ବସିଲା ପରେ ଏସି ଲାଗିଛି, କିନ୍ତୁ ସେମାନେ ବସ୍ ବାଲା ଏତେ ବଦମାସ, ଏସି ଚଲାଉନାହାନ୍ତି, ଏସି ଚଲାଉନାହାନ୍ତି। ମାନେ ବହୁତ ମାନେ କହିଲା ପରେ ବି, ମାନେ ଅନ୍ୟ ପ୍ୟାସେଞ୍ଜର ମାନେ ବି ବହୁତ ପାଟିତୁଣ୍ଡ କଲେ, ତଥାପି ସେମାନେ ଚଲାଉନାହାନ୍ତି ଯେ ହଁ ରାସ୍ତା ଖରାପ ଅଛି, ଟିକେ ଆଗକୁ ଗଲେ ଚଲେଇବା, ଏମିତି କହୁ କହୁ ଆସିକି ଭୁବନେଶ୍ୱର ଧରେଇଦେଲେ। ଆଉ ଗରମରେ ପୁଣି ସେଠି ସବୁ ରନ୍ଧା ବଢ଼ା ଶେଷ କରିକି ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, କେତେ କାମ ସାରିକି ମୁଁ ମାନେ ଏତେ ବ୍ୟସ୍ତତା ଭିତରେ ପୁଣି 3ଟା ବେଳେ ବସ୍ ଥିଲା, ବସ୍ରେ ଆସିଲୁ। ଆସିଲା ପରେ ଏସି ଚାଲୁନି, ମାନେ ଏତେ କଷ୍ଟ ବସିଲା ପାଖରୁ ମାନେ ମୁଣ୍ଡ ଘୁରେଇକି ମୋର ମାନେ ମଝିରେ ତ ଏମିତି ହେଇଗଲି। ପୁଣି ମାନେ ପୁଅ ପାଣି, ଥଣ୍ଡା ପାଣି ମୁହଁକୁ ଏକା ସବୁ ଛାଟିଲା। ମାନେ ଏତେ କଷ୍ଟ, ଆଉ ମାନେ ଆପଣଙ୍କ ସାଙ୍ଗରେ ଆସିକି ବି ଆଉ କଥା ହେଇପାରିଲିନି। ଆସିକି ଆଗେ ମାନେ ପୁରା ପୁରା ଗାଧୋଇ ପଡ଼ିଲି ଭଲ ଲାଗିବ ବୋଲି। ଆଉ ଏବେ ଟିକେ ଫ୍ରେଶ୍ ଲାଗୁଛି। ଆଉ ଆମ ନଣନ୍ଦଙ୍କର ଶାଶୁ ବି, ମାଉସୀ ବି ଆସିଛନ୍ତି, ସିଏ ବି ଅଛନ୍ତି, ତ ଭଲ ଲାଗିଲା। ତ ମାଉସୀ ଚା କରିକି ଦେଲେ, ପିଇଲେ ଆମେମାନେ। ତାପରେ ମୁଁ ତ ନେଇ ଆସିଛି ମଟର ତରକାରୀ ଆଉ ପିଠଉ ବାଟିକି। ହାତ ପୁରା ନିଶେଇ ପଡ଼ୁଛି ବିଲକୁଲ, ମାନେ ଫୋନ୍ ବି ମୁଁ ଧରିପାରୁନି ଏତେ, ମାନେ ରଖେ ଟିକେ। ତ ମାନେ ଏତେ କଷ୍ଟ ହେଉଛି ନା, ମାନେ ଟିକେ ମାନେ ଗୋଟେ ଫୋନ୍ ବି ମୁଁ ହାତରେ ଟେକି ପାରୁନି, ମାନେ ଏତେ ଏତେ ୱିକ୍ ହେଇଯାଇଛି ମୁଁ। ତ ଚାଲନ୍ତୁ, ତ କାଲି ସକାଳେ କେମୋ ଅଛି, ତ ପୁଣି କାଲିଠୁ ପୁଣି ସଂଘର୍ଷମୟ ଜୀବନ ଆରମ୍ଭ ହେଇଯିବ ପୁଣି ଆଉଥରେ। ତ ଯିବା। ତ ଆଉ ସାଙ୍ଗମାନେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଯେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ଆଉ ଏ ଭଉଣୀର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆପଣମାନେ ଏତେ ଭଲ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏତେ କଷ୍ଟ ଭିତରେ ବି ନା, ମୁଁ ଯେତେବେଳେ ଆପଣମାନଙ୍କ କମେଣ୍ଟସ୍ ପଢ଼ୁଛି ନା, ତ ମୋ ଭିତରେ ଆଉ ଟିକେ ଇଚ୍ଛା ଶକ୍ତି ମାନେ ଆସିଯାଉଛି ଯେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ଯାହା ବି ହେଲେ। ତ ଏଇଆ ଜୀବନ। ତ ଜୀବନ ସାଙ୍ଗରେ କେବେ ବି ହାର ମାନନ୍ତୁନି। ଯେଉଁ ପରିସ୍ଥିତି ବି ଆସୁନା କାହିଁକି, ସବୁବେଳେ ଓଠରେ ହସ ରଖନ୍ତୁ। ଦେଖିବେ ଆପଣଙ୍କୁ ପଜିଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିଯିବ। ତ ଭଗବାନ ଆମକୁ ଯାହା ବି ଦେଉଛି ନା, କଷ୍ଟ ଦେଉ, ଖୁସି ଦେଉ, ସୁଖ ଦେଉ, ତା ପଛରେ ନା କିଛି ନା କିଛି ଗୋଟେ କାରଣ ନିହାତି ଥିବ। ତେଣୁ ଆଜି ଯଦି ଦୁଃଖ ଦେଉଛି ନା ଭଗବାନ, ନିହାତି ଆଗକୁ ଆମ ପାଇଁ ଖୁସି ଲେଖିକି ସେ ରଖିଛି ନିଶ୍ଚୟ। ସେଇଥିପାଇଁ ହୁଏତ ଆମକୁ ଦୁଃଖର ଦିନଟା ଦେଖାଉଛି। ଦୁଃଖ ନ ଦେଖିଲେ ନା, କଷ୍ଟ ନ ଦେଖିଲେ ନା, ଲାଇଫରେ ଖୁସିଟାକୁ ଆମେ ଏନ୍ଜୟ କରିପାରିବାନି ଠିକ୍ସେ ନା। ଦୁଃଖ ଯଦି ପାଇଥିବା ନା, ଖୁସି କ'ଣ ଆମେ ସେତେବେଳେ ପାଇଲେ ବୁଝିପାରିବା। ଆଉ ଆମେ ଯଦି ସବୁବେଳେ ମାନେ ଏସ୍ ଆରାମ ଭିତରେ ରହିବା, ଖୁସିରେ ରହିବା, ତ ଖୁସିର ମତଲବ ଆମ ପାଇଁ କିଛି ହେବନି। ତେଣୁ ସବୁ ସିଚୁଏସନ୍କୁ ଖୁସିରେ ଖୁସିରେ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ ଆଉ ସବୁବେଳେ ମୋ ଭଳିଆ ଓଠରେ ହସ ରଖନ୍ତୁ। ଦେଖିବେ ସବୁ ପରିସ୍ଥିତିରେ ଆପଣ ଜିତିଯିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୁଁ ବାସୁଦେବ ବାବୁଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ସିଏ ଗୋଟେ ମୋ ସାନ ଭାଇ ଭଳିଆ, ତାଙ୍କୁ ଗୋଟେ ବଡ଼ ଭଉଣୀ ବହୁତ ଭଲ ପାଇବା ଦେଉଛି ଯେ ସିଏ ମୋ ଭିଡ଼ିଓକୁ ସେୟାର କରୁଛନ୍ତି, ଏତେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ବାସୁଦେବ ବାବୁ। ତ ରହୁଛି ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ତ ପୁଣି ଦେଖାହେବ କାଲି ସକାଳେ। ମୁଁ ଯଦି ସକାଳେ ପାରିବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ନହେଲେ ହସ୍ପିଟାଲରେ ପହଞ୍ଚିଲା ପରେ ଯଦି ମୁଁ ପାରେ ଭିଡ଼ିଓ କରିପାରିବି ତ ଆପଣଙ୍କୁ ନିହାତି ଦେଖେଇବି। ତ ରହୁଛି, ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତିକା କାଲି ମୋର ଭଲରେ ଭଲରେ କେମୋ ମାନେ ହେଇଯାଉ, ନବା ହେଇଯାଉ, କଷ୍ଟ ନ ହଉ ମୋତେ ବାସ୍। ଆଉ ଯଦି ବି କଷ୍ଟ ହେବ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ତ ମୁଁ ଏମିତି ହସି ହସି ସବୁ କଷ୍ଟକୁ ସହିଯିବି। ତ ରହୁଛି, ଜୟ ଜଗନ୍ନାଥ।